ଜାନୁଆରୀ 26 ଦିନ କ୍ରିଷ୍ଣାକୁ ଧରି ଚାଲିଲି ବିଦ୍ୟାଳୟ। ଦେଖନ୍ତୁ ଆଜ୍ଞା, ଏବେ ବି ରାତି ଅଛି, ରାସ୍ତାରେ ଗଲାବେଳେ ଲାଗୁଥିଲା ଭାରି ଭୟ। ଧନ ମୋର ଶୀତରେ ହଉଥିଲା ଥୁରୁ ଥୁରୁ, କହୁଥିଲା, ମା, କିଏ କଣ ଏମିତି ସ୍କୁଲ ଯାଏ ରାତିରୁ? ବିଦ୍ୟାଳୟରେ ପହଞ୍ଚିଲା ପରେ ପରେ ହୋଇଗଲା ସକାଳ। ସଙ୍ଗେ ସଙ୍ଗେ ଦାୟିତ୍ୱରେ ଥିବା ସ୍ୱାଗତ କରିବାକୁ ଗଲି ଆଉ ନକରି ବେଳ। ସୁନ୍ଦର ଭାବରେ ଆମର ପ୍ରଧାନ ଆଚାର୍ଯ୍ୟ ଓ ମୁଖ୍ୟ ଅତିଥିଙ୍କୁ ପାଛୋଟି ନିଆଗଲା। ପେରେଡ ଘୋଷର ତାଳେ ତାଳେ ସବୁ କିଛି ହଉଥିଲା। ପ୍ରଥମେ ମୁଖ୍ୟ ଅତିଥିଙ୍କ ହସ୍ତରେ ଭାରତ ମାତା ଓ ସରସ୍ୱତୀ ମାତାଙ୍କର ହେଲା ପୂଜନ। ତାପରେ ହୋଇଥିଲା ଜାତୀୟ ପତାକା ଉତ୍ତୋଳନ। ଆମର ଭାଇ ଭଉଣୀମାନେ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ଧରି କରୁଥିଲେ ପେରେଡ। ଆମ କୁନି କୁନି ପିଲାମାନେ ଦେଖୁଥିଲେ ସବୁ ହାତରେ ଧରି ଫ୍ଲାଗ। ଦେଖନ୍ତୁ, ବିଭିନ୍ନ ମହାପୁରୁଷ ବେଶରେ ଆସିଛନ୍ତି କୁନି କୁନି ଭାଇ ଭଉଣୀ। କିଏ ହୋଇଛି ସୁଭାଷ ବୋଷ ତ କିଏ ହୋଇଛି ଝାନ୍ସୀ ରାଣୀ। ତାପରେ ଆମେ ବାହାରିଲୁ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ। ସତରେ ସୁନ୍ଦର ଭାବରେ ସ୍ୱାଗତ ହୋଇଥିଲା ସବୁ ସ୍କୁଲ। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଫିଲ୍ଡରେ ପ୍ୟାରେଡ କମ୍ପିଟିସନ। ସମସ୍ତେ ସୁନ୍ଦର ଭାବରେ ଆଗେଇ ଚାଲିଛନ୍ତି କରି ଜାତୀୟ ପତାକାକୁ ସମ୍ମାନ। ତାପରେ ଆରମ୍ଭ ହୋଇଥିଲା ନୃତ୍ୟ ପ୍ରତିଯୋଗିତା। ଆମ ବିଦ୍ୟାଳୟର ଭଉଣୀମାନଙ୍କର ନୃତ୍ୟ ଦେଖି ସମସ୍ତେ କହୁଥିଲେ, ଏମାନେ ହେବେ ଜିତା। ତାପରେ ଆରମ୍ଭ ହୋଇଥିଲା ପ୍ରାଇଜ ଡିଷ୍ଟ୍ରିବ୍ୟୁସନ। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଆଣୁଥିଲେ ପ୍ରାଇଜ ସବ୍ କଲେକ୍ଟରଙ୍କ ହାତରୁ ସସମ୍ମାନ। ଆମ ଭଉଣୀମାନେ ଶେଷରେ ନୃତ୍ୟରେ ଆଣିଥିଲେ ଫାଷ୍ଟ ପୋଜିସନ। ଟ୍ରଫିକୁ ଧରି ହାତରେ ଫଟୋ ହେଉଥିଲା ବେଳେ ଖୁସିରେ କରୁଛନ୍ତି କେତେ ଏକ୍ସନ। ଖୁସି ମନରେ ବିଦ୍ୟାଳୟକୁ ଫେରିଆସି ଟିଫିନ ଖାଇ ଘରକୁ ଫେରିଲୁ ମିଳିମିଶି। ମୋ କ୍ରିଷ୍ଣାର ସୁଭାଷ ବୋଷ ବେଶ କେମିତି ଲାଗୁଛି? ପାଖରେ ତାର ଦିଦି ଝାନ୍ସୀ ରାଣୀ ବେଶରେ ଅଛି। ଭିଡିଓ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ଭାରତ ମାତା କି ଜୟ।